ଭଗବତେ ବାସୁଦେବାୟ। ଯେ ମଥୁରା କଟକ ଭିତରକୁ ପ୍ରବେଶ କରିଛନ୍ତି ପ୍ରଭୁ, ଏହି ସମୟରେ ଅକ୍ରୁର ଆସି ପହଞ୍ଚି ଯାଇଛନ୍ତି। ଆଉ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତୁମ ଆସିବାର ବିଳମ୍ବ ଦେଖି ଆମେ ମଥୁରା କଟକ ଭିତରକୁ ପ୍ରବେଶ କରିଗଲୁ। ଅକ୍ରୁର କହୁଛନ୍ତି, ପ୍ରଭୁ ଆସନ୍ତୁ, ମୁଁ ଆପଣଙ୍କୁ ବାଟ କଢ଼େଇ ନେବି। ତେଣୁ ବାଟ କଢ଼େଇ ନେଇ ଯାଉଛନ୍ତି। ଆଜି ମଥୁରାପୁର ନିବାସୀମାନେ ସମସ୍ତେ ଘରୁ ବାହାରକୁ ବାହାରି ଆସିଛନ୍ତି। ଏ ଯେଉଁ ସିଙ୍ଗା ବେଣୁ ଧ୍ୱନିର ଶବ୍ଦ, ଏ ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ସିଙ୍ଗା ବେଣୁ ଧ୍ୱନି ଶବ୍ଦରେ ଆଜି ସମସ୍ତେ ଯେମିତି ମୋହ ହେଇଯାଉଛନ୍ତି। ଯିଏ ବାହାରି ଆସୁଛି, ଘରରୁ ବାହାରକୁ ବାହାରି ଆସୁଛି, ଦେଖିଦେଉଛନ୍ତି ସେ ରୂପକୁ। ସେ ରୂପକୁ ଦେଖି ସେମିତି ଚାହିଁ ରହିଛନ୍ତି। ଆହା, କି ଅପୂର୍ବ ବେଶ, କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ରୂପ ତାଙ୍କର, କି ଲାବଣ୍ୟ ରୂପ ତାଙ୍କର। ଯିଏ ଥରେ ଚାହୁଁଛି ସେ ମନଲୋଭା ରୂପକୁ ସେ ସେମିତି ଚାହିଁକି ରହିଛି। ଏମିତି ମଥୁରା କଟକରେ ମଥୁରା ଜନମାନେ ସମସ୍ତେ ଆଜି ଉପସ୍ଥିତ ହେଇଗଲେଣି। ଧୀରେ ଧୀରେ ପ୍ରଭୁ ଚାଲିଛନ୍ତି, ସିଙ୍ଗା ବେଣୁ ଧ୍ୱନି ନାଦ ଚାଲିଛି। ସମସ୍ତେ ଆଜି ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ କରିଦେଉଛନ୍ତି। ଏହି ସମୟରେ ଅକ୍ରୁର ବାଟ କଢ଼େଇ ନେଇଯାଉଛନ୍ତି। ଆଗରେ ଦେଖିଦେଲେ ଜଣେ ରଜକ ଆସୁଛନ୍ତି, ରାଜାଙ୍କର ରଜକ। ଯେତେବେଳେ ପାଟ ପତନି ସବୁ ସଫା କରି ରଜକ ଜଣକ ଗଣ୍ଠୁଲିରେ ବାନ୍ଧି କାନ୍ଧରେ ପକେଇ ଆସୁଛନ୍ତି, କହ୍ନେଇ ପଚାରୁଛନ୍ତି, ହେ ଅକ୍ରୁର, ଇଏ କିଏ? ଏମିତି ଗଣ୍ଠିଲି କାନ୍ଧରେ ଧରି କାହିଁକି ଆସୁଛନ୍ତି? କୁଆଡ଼ୁ ଆସୁଛନ୍ତି? ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଇଏ ହେଉଛନ୍ତି କଂସ ରାଜାର ରଜକ। କଂସ ରାଜାଙ୍କର ପାଟ ପୀତାମ୍ବରୀ ସବୁ ଇଏ ସଫା କରନ୍ତି। ତେଣୁ ସେ ଆଜି ଆସୁଛନ୍ତି ରାଜାଙ୍କର ବସ୍ତ୍ରମାନ ନେଇ ରାଜାଙ୍କୁ ଦେବେ। ତେଣୁ ରଜକ ପାଖକୁ ଯିବା ପାଇଁ ଜିଦି ଧରୁଛନ୍ତି କହ୍ନେଇ, ଚାଲ ଯିବା, ତାଙ୍କ ପାଖକୁ ଯିବା, ଦେଖିବା ମାମୁଁ କେଉଁଭଳି ବସ୍ତ୍ର ସବୁ ପିନ୍ଧୁଛନ୍ତି, ମାମୁଁଙ୍କର ବସ୍ତ୍ରକୁ ଟିକେ ଦେଖିବା। ତେଣୁ ଯେତେବେଳେ ରଜକ ପାଖକୁ ଯାଉଛନ୍ତି, ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ଆଗରେ ଶଙ୍ଖ ତାହାର ବାଜେ ଘନ ଘନ, ତା ଶୁଣି ଚାହିଁ ଦେଲେ ପ୍ରଭୁ ଭଗବାନ।
ତାହା ଶୁଣି ଚାହିଁ ଦେଲେ ପ୍ରଭୁ ଭଗବାନ। ତାହା ଶୁଣି ଚାହିଁ ଦେଲେ ପ୍ରଭୁ ଭଗବାନ।
ରାଜାଙ୍କର ବସ୍ତ୍ରକୁ ସଫା କରି ନେଉଛନ୍ତି ରଜକ, ପଛରେ ଯାଉଛନ୍ତି ରଜକ, ଆଗରେ ତାଙ୍କର ବାଜୁଛି ଶଙ୍ଖ, ଘନ ଘନ ହେଇ ବାଜୁଛି। ପଚାରୁଛନ୍ତି କହ୍ନେଇ, ଇଏ କିଏ ଯାଉଛନ୍ତି? ଅକ୍ରୁର କହୁଛନ୍ତି, ଇଏ ପରା ରାଜାଙ୍କର ରଜକ। ରାଜାର ରଜକ ସିନା ଅଟଇଟିଏ, ଅକ୍ରୁର ବୋଇଲେ ତଉଁ ଶୁଣିମା ଗୋସାଇଁ।
ଅକ୍ରୁର ବୋଇଲେ ତହୁଁ ଶୁଣିମା ଗୋସାଇଁ। ଅକ୍ରୁର ବୋଇଲେ ତହୁଁ ଶୁଣିମା ଗୋସାଇଁ।
ତେଣୁ ପ୍ରଭୁ ଟିକେ ମାୟା ଦେଖିବା ପାଇଁ ରଜକକୁ ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଦେଲେ, ବ୍ରଜସୂତମାନଙ୍କୁ ନିର୍ଦ୍ଦେଶ ଦେଇଦେଲେ, ହେ ବ୍ରଜସୂତମାନେ ଯାଅ, ସେ ରଜକକୁ ଧରି ଆଣ ମୋ ପାଖକୁ। ତେଣୁ ରଜକକୁ ଧରିବା ପାଇଁ ବ୍ରଜସୂତମାନେ ଧାଇଁ ଧାଇଁ ଯାଇ ରଜକ ପାଖରେ ପହଞ୍ଚିଗଲେ। ଆଉ ରଜକକୁ ଧରି ତାକୁ ଟାଣି ଟାଣି ନେଇ ଆସୁଛନ୍ତି କହ୍ନେଇଙ୍କ ପାଖକୁ। ତାହା ଶୁଣିଣ ଯେ ଆଜ୍ଞା ଦେଲେ ଭଗବାନ, ରଜକକୁ ଧରି ତୁମ୍ଭେ ଆଣ ଏ ବହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜ୍ଞା ପାଇଣ ଧାଇଲେ ବ୍ରଜସୂତ ମାନେ, ରଜକକୁ ଧରି ତହିଁ ଆଣିଲେ ବହନେ।
ରଜକକୁ ଧରି ତହିଁ ଆଣିଲେ ବହନେ। ରଜକକୁ ଧରି ତହିଁ ଆଣିଲେ ବହନେ।
ତେଣୁ ବ୍ରଜସୂତମାନେ ପ୍ରଭୁଙ୍କର ଆଜ୍ଞା ପାଇ ସିଧା ଯାଇ ରଜକର ହାତକୁ ଧରି ରଜକକୁ ଟାଣି ଟାଣି ନେଇ ଆସୁଛନ୍ତି। ରଜକ ଜଣକ ଯେତେ ଚେଷ୍ଟା କରୁଛନ୍ତି ବ୍ରଜ ଗୋପାଳ ପୁଅମାନଙ୍କ ହାତରୁ ଖସିଯିବେ, କିନ୍ତୁ ବ୍ରଜ ଗୋପାଳ ପୁଅମାନେ ଯାହାକୁ ଥରେ ଧରନ୍ତି ତାକୁ କେବେ ଛାଡ଼ି ପାରନ୍ତିନି, ତାକୁ କେହି ଛଡ଼େଇ ଯିବା ବହୁତ କଷ୍ଟ ହେଇଯାଏ। ତେଣୁ ଆଜି ରଜକ ତାକୁ ଛଡ଼େଇ ପାରିଲେନି, ତେଣୁ ରଜକ ତାଙ୍କ ସହିତ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖରେ ଆଣି ପହଞ୍ଚେଇ ଦେଲେ, ପ୍ରଭୁ ପଚାରୁଛନ୍ତି, ହେ ରଜକ, ତମ ନାଁ କ'ଣ? ତମେ ଏସବୁ କ'ଣ କାନ୍ଧରେ ବହୁଛ? ଏ ଗଣ୍ଠିଲି କେଉଁଠି ନେଇକି ଯାଉଛ? ରଜକ ଟିକେ କାଲା ଥିଲା, ତାକୁ କିଛି ଶୁଭୁ ନଥିଲା। ତେଣୁ ରଜକ କହୁଛନ୍ତି ଯେ କ'ଣ କହୁଛ ତମେ, କ'ଣ କହୁଛ, ତମେ କିଏ? ଯେତେବେଳେ ପରିଚୟ ମାଗୁଛନ୍ତି ସେହି ସମୟରେ ପ୍ରଭୁ କହୁଛନ୍ତି, ତମେ କ'ଣ ମୋର ପରିଚୟ ଜାଣିନା? କଂସ ହେଉଛନ୍ତି ମୋର ମାମୁଁ, ମୁଁ ହେଉଛି କୃଷ୍ଣ, ଇଏ ହେଉଛନ୍ତି ମୋର ବଡ଼ ଭାଇ ବଳରାମ। ତେଣୁ ତମେ କ'ଣ ଚିହ୍ନିନା? ଅକ୍ରୁର ଯାଇଥିଲେ ଆମକୁ ଆଣିବା ପାଇଁ, ଏ ଧନୁ ଉତ୍ସବ ହେଉଛି, ସେ ଧନୁ ଉତ୍ସବ ଦେଖିବା ପାଇଁ ଆମେ ସମସ୍ତେ ଆସିଛୁ। ତେଣୁ ତମକୁ କେବଳ ଏତିକି କହୁଛୁ ଯେ ତମେ ଯେଉଁ ରାଜବସ୍ତ୍ର ସବୁ ନେଇକି ଯାଉଛ, ସେଇ ରାଜବସ୍ତ୍ର ଟିକେ ଏଇଠି ଖୋଲିଦିଅ, ଆମେ ଦେଖିବୁ ତା ଦେହରେ କିଛି ଭଲ ଜିନିଷ ଥିବ, ଭଲ ଜିନିଷ ଥିବ, ଆମେ ତାକୁ ନେଇ ମୁଣ୍ଡରେ ଟିକେ ବାନ୍ଧିବୁ, ତାକୁ ଟିକେ ପିନ୍ଧିବୁ। ତେଣୁ ସେଇ ପୋଷାକକୁ ପିନ୍ଧି ଆମେ ଆଜି ରାଜାଙ୍କ ପାଖକୁ ଯିବୁ। ଆମେ ଖାଲି ଦେହରେ ଅଛୁ ନା, ଆମ ଦେହରେ ବସ୍ତ୍ର ନାହିଁ। ତେଣୁ ହେ ରଜକ, ତମେ ରାଜାଙ୍କର ବସ୍ତ୍ର ଯଦି ଆମକୁ ଦେବ ତାହେଲେ ଆମେ ରାଜାଙ୍କ ପାଖକୁ ଯାଇପାରିବୁ। ଯଦି ଏମିତି ଅବସ୍ଥାରେ ଆମେ ରାଜାଙ୍କୁ ଦର୍ଶନ କରିବା ପାଇଁ ଯିବୁ ତାହେଲେ ରାଜା କ'ଣ ଭାବିବେ? ଆମର ତ ଗୋପପୁରରେ ଜନ୍ମ, ବଣ ଜଙ୍ଗଲରେ ଆମେ ଥାଉ, ତେଣୁ ଆମେମାନେ ବସ୍ତ୍ର କେବେ ଦେଖିନୁ। ଥରେ ସେ ବସ୍ତ୍ର ଟିକେ ଆମକୁ ଦିଅ, ଆମେ ସେ ବସ୍ତ୍ର ଦେଖିବୁ ଆଉ ତାକୁ ପରିଧାନ କରିବୁ, ଆଉ ଏ ବସ୍ତ୍ରକୁ ପରିଧାନ କରି ଆମେ କଂସ ରାଜାଙ୍କ ନିକଟକୁ ଯିବୁ। ରଜକ ଯେତେବେଳେ ଏକଥା ଶୁଣିଦେଲେ, ରଜକ ସଙ୍ଗେ ସଙ୍ଗେ କହୁଛନ୍ତି, ହେ ତମେ ସେଇ କୃଷ୍ଣ ବଳରାମ ନା? ତମେ ସେଇ କୃଷ୍ଣ ବଳରାମ ଯାହାକୁ କଂସ ରାଜା ମାରିବା ପାଇଁ ଅଷ୍ଟମଲ୍ଲକୁ ପେଷଣ କରୁଥିଲେ, ତମେ ସେଇ କୃଷ୍ଣ ବଳରାମ ନା? କହ୍ନେଇ କହୁଛନ୍ତି, ହଁ ହଁ, ମୁଁ ସେଇ ଗୋପପୁରର କୃଷ୍ଣ, ଆଉ ଇଏ ହେଉଛନ୍ତି ମୋ ଭାଇ ବଳରାମ, ଆଉ ଏମାନେ ହେଉଛନ୍ତି ମୋର ସବୁ ସଖା। ତେଣୁ ଆଜି ଅକ୍ରୁର ଆମକୁ ନେଇକି ଆସିଛନ୍ତି, ଧନୁ ଉତ୍ସବ ଦେଖିବୁ ଆଉ ଧନୁଯାତ୍ରା ଦେଖି କଂସ ରାଜାଙ୍କୁ ଦର୍ଶନ କରି ତାପରେ ଆମେ ଆମ ଘରକୁ ଚାଲିଯିବୁ। ଆଉ ଜାଣିଛ ରଜକ, କଂସ ରାଜା ପରା ମୋର ମାମୁଁ, ଆଉ ଦେବକୀ ବସୁଦେବ ପରା ମୋର ମା, ଦେବକୀ ମୋ ମା ଆଉ ବସୁଦେବ ମୋ ପିତା। ତେଣୁ ଏଇଟା ହେଉଛି ମୋର ମାମୁଁ ଘର ନା, ତେଣୁ ମାମୁଁ ଘରକୁ ଭଣଜା ଆସିଛି, ତେଣୁ ଏ ତ ଆନନ୍ଦର କଥା, ମାମୁଁ ଖୁସି ହେଇଯିବେ। ଯଦି ରାଜା ବସ୍ତ୍ର ପିନ୍ଧିକି ଯିବି, ରାଜା ବସ୍ତ୍ର ପରିଧାନ କରିକି ଯିବି, ତେବେ ମାମୁଁ ମୋର ଖୁସି ହେଇଯିବେ। ହେ ରଜକ, ତମ ଗଣ୍ଠିଲି ଖୋଲିଦିଅ ଆଉ ମୁଁ ଦେଖିବି ତା ଭିତରେ କ'ଣ କ'ଣ ସବୁ ଅଛି, ସେଇ ବସନ ସବୁ ପିନ୍ଧି ମୁଁ ଆଜି ରାଜାଙ୍କ ନିକଟକୁ ଯିବି। ତେଣୁ ରଜକ କ'ଣ କହୁଛନ୍ତି? ରଜକ ତାହା ଶୁଣିଣ କହିଲା ବଚନ, ଗଉଡ଼ ହୋଇଣ ରାଜ ବସ୍ତ୍ରେ କର ମନ।
ଗୌଡ଼ ହୋଇଣ ରାଜ ବସ୍ତ୍ରେ କର ମନ, ଗୌଡ଼ ହୋଇଣ ରାଜ ବସ୍ତ୍ରେ କର ମନ।
ରଜକ କହୁଛନ୍ତି, ଛି ଛି, ତମକୁ ଟିକେ ଲଜ୍ଜା ଲାଗୁନି? ତମେ ଜାତିରେ ଗଉଡ଼ ହେଇ ତମେ ଆସିଛ ରାଜବସ୍ତ୍ର ପିନ୍ଧିବା ପାଇଁ। ଯଦି ଏକଥା କଂସ ରାଜା ଶୁଣିବେ ନା, ତାହେଲେ ତୁମକୁ ମାରି ପକେଇବେ। ସାମାନ୍ୟ ଗଉଡ଼ ହେଇ ତମେ ରାଜବସ୍ତ୍ର ପରିଧାନ କରିବା ପାଇଁ ଚିନ୍ତା କରୁଛ। ତମେ ଗୋପପୁରରେ ରହିଛ, ଗୋପପୁରରେ କେବଳ ପଶୁମାନେ ରହନ୍ତି, ଗୋପପୁରରେ କେହି ମଣିଷ ରହନ୍ତିନି। ତେଣୁ ତମେ ଗୋପପୁରରୁ ଆସିଛ, ତମକୁ ଛୁଇଁବା କଥା ନୁହଁ। ତେଣୁ ତମେମାନେ ଏଠିକି ଆସିଛ ଯେତେବେଳେ, ତମେ ଆଉ ବଞ୍ଚିକି ଯିବନି। କଂସ ରାଜା ତାଙ୍କ ଅଷ୍ଟମଲ୍ଲକୁ ପଠେଇଥିଲେ ତମକୁ ମାରିବା ପାଇଁ। ସେ ଅଷ୍ଟମଲ୍ଲମାନେ ମୂର୍ଖ ଥିଲେ, ସେଇଥିପାଇଁ ସେ ଗୋପପୁରରୁ ଆଉ ଫେରିକି ଆସିଲେନି। ଯଦି କଂସ ରାଜା ମୋତେ ନିର୍ଦ୍ଦେଶ ଦେଇଥାନ୍ତେ ତମକୁ ମାରିବା ପାଇଁ, ମୁଁ ତମକୁ କେବେଠୁ ମାରି ସାରନ୍ତିନି। ତମେ ଛୋଟିଆ ଛୋଟିଆ ଛୁଆ ଦୁଇଟା, ତମକୁ ଗୋଟିଏ ଗୋଟିଏ ଚାପୁଡ଼ାରେ ମୁଁ କେବେଠୁ ମାରି ସାରନ୍ତିନି। କେବଳ ମୋତେ କଂସ ରାଜାଙ୍କର ନିର୍ଦ୍ଦେଶ ହେଇନି, ମୋତେ କେବଳ କଂସ ରାଜାଙ୍କର ନିର୍ଦ୍ଦେଶ ହେଇନି, ସେଇଥିପାଇଁ ତମେ ବଞ୍ଚି ଯାଇଛ। କ'ଣ କହୁଛନ୍ତି ରଜକ? ରଜକ ତାହା ଶୁଣିଣ କହିଲା ବଚନ, ଗଉଡ଼ ହୋଇଣ ରାଜ ବସ୍ତ୍ରେ କର ମନ। ତୁମ୍ଭ ବାରତା ପାଇଲେ କଂସ ମହାରାୟ, ନିଶ୍ଚୟ ତୁମ୍ଭର ପ୍ରାଣ ହୋଇବ ସଂଶୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତମେ ସାମାନ୍ୟ ଗୌଡ଼ ହୋଇ ରାଜବସ୍ତ୍ରକୁ ମନ କରୁଛ, ଜାଣିଛ ଯଦି କଂସ ରାଜା ଏକଥା ଶୁଣିବେ ତାହେଲେ ତମ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ। ଆଜି ରଜକ କହୁଛନ୍ତି, ହେ କୃଷ୍ଣ ବଳରାମ, ଯେଉଁ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ। ଯଦି ମୋର ରାଗ ହେବ ନା ତାହେଲେ ତମ ଦୁଇ ଜଣଙ୍କୁ ଗୋଟିଏ ଗୋଟିଏ ଚାପୁଡ଼ାରେ ମୁଁ ତମକୁ ମାରିଦେବି। କୁନି କୁନି ଛୁଆ ଦୁଇଟା, ତମର ଏତେ ଆସ୍ପର୍ଦ୍ଧା, ତମେ ଏତେ ବଡ଼ ବଡ଼ କଥା କହୁଛ, ତମେ ଜାଣିନ ମୁଁ ଯଦି ଗୋଟିଏ ଗୋଟିଏ ଚାପୁଡ଼ା ମାରିବି ତାହେଲେ ତମେ ଦୁଇ ଜଣ ଯାକ ଏଇଠି ତଳେ ପଡ଼ିଯିବ ଆଉ ମୃତ୍ୟୁବରଣ କରିବ। ପ୍ରଭୁ ଶ୍ରୀକୃଷ୍ଣ ହସୁଛନ୍ତି, ଆହା, ରଜକ ଆମକୁ ଚାପୁଡ଼ା ମାରି ମୁଣ୍ଡ ଛିଣ୍ଡେଇ ଦେବ କହୁଛି। ତେଣୁ ଆଜି ସମସ୍ତ ବ୍ରଜସୁତମାନଙ୍କୁ କହୁଛନ୍ତି, ଯଦି ରଜକ ନ ଦେଉଛି ବସ୍ତ୍ର, ତା ବସ୍ତ୍ର ସବୁ ଛଡ଼େଇ ଆଣ, ତାର ଗଣ୍ଠିଲିଟାକୁ ଛଡ଼େଇ ଆଣ। ତେଣୁ ତା ଗଣ୍ଠିଲିଟାକୁ ସମସ୍ତେ ଛଡ଼େଇ ଆଣି ଯେତେବେଳେ ଗଣ୍ଠିଲିଟାକୁ ଖୋଲି ରାଜାଙ୍କର ବସ୍ତ୍ରକୁ ସବୁ ଏପଟ ସେପଟ କରି ଫୋପାଡ଼ି ଦେଉଛନ୍ତି, ସମସ୍ତ ବ୍ରଜସୁତମାନେ ଯିଏ ଯାହା ପାରିଲା ତାକୁ ପିନ୍ଧି ପକାଉଛନ୍ତି ଏବଂ ରାଜାଙ୍କ ବସ୍ତ୍ରକୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛନ୍ତି। ତେଣୁ ରଜକ ରାଗିଗଲେ। ଆଉ ରଜକ ରାଗିଲା ପରେ କ୍ରୋଧବଶତଃ ନାନା କଥା କହି ଯାଉଛନ୍ତି। କ'ଣ କହୁଛନ୍ତି ରଜକ? ଯେଣୁ କରି ନୃପତିର ମୋତେ ଆଜ୍ଞା ନାହିଁ, ତେଣୁ କରି ତୁମ୍ଭେ ସିନା ପ୍ରାଣେ ଅଛ ରହି।
ତେଣୁ କରି ତୁମ୍ଭେ ସିନା ପ୍ରାଣେ ଅଛ ରହି, ତେଣୁ କରି ତୁମ୍ଭେ ସିନା ପ୍ରାଣେ ଅଛ ରହି।
ତାର ବଚନେ କୋପେ ହୋଇଲେ ପ୍ରଚଣ୍ଡ, ଚାପଡ଼େ ମାରିଣ ତାର ଛିଣ୍ଡାଇଲେ ମୁଣ୍ଡ।
ଚାପୁଡ଼େ ମାରିଣ ତାର ଛିଣ୍ଡାଇଲେ ମୁଣ୍ଡ, ଚାପୁଡ଼େ ମାରିଣ ତାର ଛିଣ୍ଡାଇଲେ ମୁଣ୍ଡ।
ରଜକ କହୁଛନ୍ତି, କଂସ ରାଜାଙ୍କର ମୋତେ ନିର୍ଦ୍ଦେଶ ନାହିଁ, ଯଦି ମୋତେ କହିଦିଅନ୍ତେ ନା କଂସ ରାଜା, ତାହେଲେ ଗୋଟିଏ ଗୋଟିଏ ଚାପୁଡ଼ାରେ ତମ ମୁଣ୍ଡ ଗଣ୍ଡିରୁ ଅଲଗା କରିଦିଅନ୍ତି। ଏକଥା ଶୁଣି ପ୍ରଭୁ କ୍ରୋଧ ଜର୍ଜରିତ ହେଇଗଲେ। କହିଲେ, ସାମାନ୍ୟ ରଜକ, ତୋର ଏତେ ଆସ୍ପର୍ଦ୍ଧା? କ'ଣ କଲେ ପ୍ରଭୁ ନା, ଛୋଟିଆ ପିଲାଟିଏ ରଜକଙ୍କର ହାତକୁ ଧରି ଟାଣି ଆଣିଲେ ଏବଂ ଗୋଟିଏ ଚାପୁଡ଼ା ପକେଇଲେ ରଜକକୁ। ଗୋଟିଏ ଚାପୁଡ଼ାରେ ତା ମୁଣ୍ଡଟା ଛିଡ଼ିକି ଗଡ଼ି ପଡ଼ିଲା। ସେଇଠି ରଜକ ପଡ଼ିଗଲା, ରଜକର ମୃତ୍ୟୁ ହେଇଗଲା। ଶ୍ରୀକୃଷ୍ଣ ତାହାକୁ ମାରି ବସ୍ତ୍ର ଜୁର କଲେ, ରଜକକୁ ମୁକ୍ତି କରି ସ୍ୱର୍ଗପୁର ଦେଲେ।
ରଜକକୁ ମୁକ୍ତି କରି ସ୍ୱର୍ଗପୁର ଦେଲେ, ରଜକକୁ ମୁକ୍ତି କରି ସ୍ୱର୍ଗପୁର ଦେଲେ।
ତେଣୁ ପ୍ରଭୁ ରଜକକୁ ମାରି ରଜକକୁ ସ୍ୱର୍ଗପୁରୀ ମୁକ୍ତି କରିଦେଲେ। ରଜକ ଯାଇ ବୈକୁଣ୍ଠରେ ବସିଲା। ଏକଥା ଶୁଣି ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଆଶ୍ଚର୍ଯ୍ୟର କଥା, ଯେଉଁଠି ରଜକ ପ୍ରଭୁଙ୍କୁ କଟୁ କଥା କହିଲା, ରଜକ ପ୍ରଭୁଙ୍କୁ ମାରିବା କଥା କହିଲା, ଯେଉଁଠି ରଜକ ପ୍ରଭୁଙ୍କୁ ଅସମ୍ମାନିତ କଲା, ସେଠି ପ୍ରଭୁ କ୍ରୋଧବଶତଃ ହେଇ ଚାପୁଡ଼େ ମାରିଲେ ଆଉ ତାର ମୃତ୍ୟୁ ହେଇଗଲା। ଆଉ ମୃତ୍ୟୁ ପରେ ସେ ସ୍ୱର୍ଗକୁ କାହିଁକି ଗଲା? ପୂର୍ବରେ ସେ କିଏ ଥିଲା? କାହିଁକି ସେ ରଜକ ରୂପରେ ରହିଥିଲା? କାହିଁକି ସେ କଂସ ରାଜାଙ୍କର ରଜକ ହେଇ ରହିଲା? ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଅତି ପୁଣ୍ୟର କଥା, ଅତି ଭଲ କଥା ମୋତେ ପଚାରିଛ, ତେଣୁ ରଜକଙ୍କର କଥା ମୁଁ କହିବି। କିନ୍ତୁ ଏବେ ଶୁଣ, ଯେତେବେଳେ ରଜକ ମରିଗଲା ସେତେବେଳେ ଗୋପ ବାଳକମାନେ କ'ଣ କରୁଛନ୍ତି ନା, ଯେତେ ସବୁ ବସ୍ତ୍ର ଥିଲା ସବୁ ଫୋପଡ଼ା ଫୋପଡ଼ି କରିଦେଲେ। ଆଉ ଯାହା ଭଲ ଲାଗିଲା, ଯେଉଁ ବସ୍ତ୍ର ସବୁ ଭଲ ଲାଗିଲା ତାକୁ ସବୁ ରାମ କହ୍ନେଇ ଏବଂ ସମସ୍ତ ଗୋପ ବାଳକମାନେ କେମିତି ଭାବରେ ପିନ୍ଧୁଛନ୍ତି ଟିକେ ଶୁଣ।
ବାଛି ବାଛି ଶ୍ରୀକୃଷ୍ଣ ଯେ ନେଲେ ପୀତବାସ, ଆଦିତ୍ୟ କିରଣ ଜିଣି ଜ୍ୟୋତି ପରକାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଆଗେ ପ୍ରଥମେ ବାଛିଲେ ପ୍ରଭୁ। ରାଜାଙ୍କର କେତେ ସୁନ୍ଦର ସୁନ୍ଦର ବସ୍ତ୍ର ସବୁ ଅଛି, ଦେଖିଲେ ଏକ ସୁନ୍ଦର ପୀତ ବସନ, ଅତି ସୁନ୍ଦର ବସନ। ତେଣୁ ସେଇ ବସନଟିକୁ ବାଛିଦେଲେ ପ୍ରଭୁ ଏବଂ ସେଇ ବସନଟିକୁ ପରିଧାନ କରୁଛନ୍ତି। ବାଛି ବାଛି ନେଲେ ତଇଁ ଦେବ ପୀତବାସ, ଆଦିତ୍ୟ କିରଣ ଜଣି ଜ୍ୟୋତି ପରକାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାମ ପୁଣି ବାଛି ବାଛି ନେଲେ କଳା ପାଟ, ମଥୁରା ଦାଣ୍ଡରେ ହରି କରିଲେ ଯେ ନାଟ।
ମଥୁରା ଦାଣ୍ଡରେ ହରି କରିଲେ ଯେ ନାଟ, ମଥୁରା ଦାଣ୍ଡରେ ହରି କରିଲେ ଯେ ନାଟ।
ବଳରାମ ବାଛି ବାଛି ଗୋଟିଏ କଳା ପାଟଟିଏକୁ ବାଛିଲେ, ଆଉ ସେ କଳା ପାଟଟିକୁ ପିନ୍ଧି ପକେଇଲେ। କଳା ପାଟଟି ପିନ୍ଧି ଆଜି ନାଚି ନାଚି ଯାଉଛନ୍ତି। ସମସ୍ତ ଗୋପବାଳକମାନେ ନାଚୁଛନ୍ତି ଆଉ ରାମ ଗୋବିନ୍ଦ ନାଚୁଛନ୍ତି, ଆଉ ସମସ୍ତ ଗୋପାଳମାନେ କହୁଛନ୍ତି, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ। ଆଜି ଶଙ୍ଖ ହୁଳିରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଆଜି ଚାଲିଛନ୍ତି ପ୍ରଭୁ, ଚାଲିଛନ୍ତି ଗୋପବାଳକମାନେ, ଲଉଡ଼ି ଖେଳି ଖେଳି ଯାଉଛନ୍ତି। ଆଜି ଗୋପବାସୀମାନେ, ଆଜି ମଥୁରାବାସୀମାନେ ଆଜି ଆନନ୍ଦ ଗଦଗଦ ହେଉଛନ୍ତି। କେହି କେହି କହୁଛନ୍ତି, ଏ ହଉ ରୂପକୁ କେହି ଜୀବନରେ ଦେଖିନଥିଲେ, ଏମିତି ରୂପକୁ କେହି ଜୀବନରେ ଦେଖିନଥିଲେ। ଆହା, ଅପୂର୍ବ ସେ ରୂପ, ଅପୂର୍ବ ସେ ରୂପ, ଅପୂର୍ବ ସେ ରୂପ। ଆଜି ଏମିତି ଭାବରେ ନାଚି ନାଚି ଗାଇ ଗାଇ ସେଇ ମଥୁରା ଦାଣ୍ଡରେ ଚାଲିଛନ୍ତି। ଆଜି ମଥୁରା ନିବାସୀମାନେ ଶଙ୍ଖ ହୁଳହୁଳି ନିନାଦରେ ଗଗନ ପବନ ପ୍ରକମ୍ପିତ କରିଦେଉଛନ୍ତି। ଦେବତାମାନେ ଆକାଶରେ ଥାଇ ପୁଷ୍ପବୃଷ୍ଟି କରୁଛନ୍ତି। ଆଗେଇ ଚାଲିଛନ୍ତି ପ୍ରଭୁ, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଅକ୍ରୁର ତାକୁ ବାଟ ଦେଖାଉଛନ୍ତି, ପ୍ରଭୁ ଏଇ ପଥରେ ଆସନ୍ତୁ। ରଜକକୁ ମାରି ତାପରେ ଆଗେଇ ଆଗେଇ ଚାଲିଛନ୍ତି ପ୍ରଭୁ। ତେଣୁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ପ୍ରଭୁ। ଆଜି ପ୍ରଭୁ ନାଚି ନାଚି ଗାଇ ଗାଇ ଆଗକୁ ଆଗକୁ ଚାଲିଛନ୍ତି। ଦୁଷ୍ଟ ଲୋକମାନେ ଦେଖି ଭୟ କରୁଛନ୍ତି, ଆଉ ଭକ୍ତ ଲୋକମାନେ ଦେଖି ଆନନ୍ଦ ଲାଭ କରୁଛନ୍ତି। ଯେମିତି ସମସ୍ତଙ୍କୁ ଏକ ଭିନ୍ନ ଭିନ୍ନ ରୂପ ଦେଖାଯାଉଛନ୍ତି ପ୍ରଭୁ। ସେଇଠାବରୁ ଶ୍ରୀ ହରି ବିଜେ କରିଗଲେ, ସମସ୍ତ ଗୋପାଳ ମିଳି ବସ୍ତ୍ର ଜୁର କଲେ।
ସମସ୍ତ ଗୋପାଳ ମିଳି ବସ୍ତ୍ର ଜୁର କଲେ, ସମସ୍ତ ଗୋପାଳ ମିଳି ବସ୍ତ୍ର ଜୁର କଲେ।
ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କୁହନ୍ତୁ ସେ ରଜକ କିଏ ଥିଲା? ସେ ରଜକ କିଏ ଥିଲା ଆଉ ସେ କାହିଁକି ରଜକ କୂଳରେ ଜନ୍ମ ନେଇ କାହିଁକି କଂସ ରାଜା ନିକଟରେ ଥିଲା? ମୋତେ ସେ ବିଷୟରେ ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥାଟିଏ ମୋତେ ପଚାରିଲ। ସେ ରଜକ କିଏ, କାହିଁକି ସେ ରଜକ ହେଇ ରହିଥିଲା? ସୁନ୍ଦର କଥା ଶୁଣ। ସୁବାହୁ ଗନ୍ଧର୍ବ ରଜକ ଯେ ହୋଇଥିଲା, ତା ମୋତେ କହ ବୋଲି ପରୀକ୍ଷ କହିଲା। ଶୁକମୁନି ବୋଲନ୍ତି ସେ ସୁବାହୁ ଗନ୍ଧର୍ବ ଦିନକର ଗଲା ସେଇ ମନ୍ଦାକିନୀ ଠାବ।
ଦିନକର ଗଲା ସେହି ମନ୍ଦାକିନୀ ଠାବ। ଦିନକର ଗଲା ସେହି ମନ୍ଦାକିନୀ ଠାବ।
ସ୍ୱର୍ଗରେ ସୁବାହୁ ଗନ୍ଧର୍ବ ଦିନେ ଆକାଶ ଗଙ୍ଗାରେ ସ୍ନାନ କରିବାକୁ ଯାଇଛନ୍ତି। ଆକାଶ ଗଙ୍ଗାରେ ସ୍ନାନ କରୁ କରୁ, ଗଙ୍ଗାରେ ସ୍ନାନ କରୁ କରୁ କ'ଣ ହେଲା ନା, ଯେଉଁଠି ସ୍ନାନ କଲେ ସେଇ ଜାଗାରେ ତାର କିଛି ଅନତି ଦୂରରେ ଅଙ୍ଗିରା ଋଷି ତର୍ପଣ କରୁଥିଲେ। ଏହି ସମୟରେ ସୁବାହୁ ଗନ୍ଧର୍ବ ସ୍ନାନ କରୁଛନ୍ତି, କିନ୍ତୁ ଜାଣିନଥିଲେ ଯେ ସେପଟେ ଅଙ୍ଗିରା ଋଷି ତର୍ପଣରେ ଅଛନ୍ତି ବୋଲି। ତେଣୁ ଏଠି ଯେତେବେଳେ ଗାଧଉଛନ୍ତି ସେହି ସମୟରେ କ'ଣ କଲେ? ନଦୀରେ ସ୍ନାନ କରି ବସ୍ତ୍ର ପାଲଟିଲା, ଓଦା ବସନକୁ ସେଇ ଜଳେ ଚିପୁଡ଼ିଲା।
ଓଦା ବସନକୁ ସେହୁ ଜଳେ ଚିପୁଡ଼ିଲା। ଓଦା ବସନକୁ ସେହୁ ଜଳେ ଚିପୁଡ଼ିଲା।
ସେହି ପାଲଟା ଉଦକ ବହିଗଲା ପୁଣ, ଅଙ୍ଗିରା ଋଷି ଯେ କରୁ ଥିଲେ ତରପଣ, ସେହି ପାଣି ତାଙ୍କର ତର୍ପଣେ ପଡ଼ିଲା। ଲେଉଟି ଚାନ୍ତେ ଋଷି ତାକୁ ଦେଖିଲା।
ଲେଉଟି ଚାହାନ୍ତେ ଋଷି ତାହାଙ୍କୁ ଦେଖିଲା। ଲେଉଟି ଚାହାନ୍ତେ ଋଷି ତାହାଙ୍କୁ ଦେଖିଲା।
ଯେତେବେଳେ ନଦୀରେ ସ୍ନାନ କରୁଥିଲେ, ଯେତେବେଳେ ବସନକୁ ପାଲଟି ସେଇ ଓଦା ବସନକୁ ସେଇ ଗଙ୍ଗା ନଦୀରେ ଚିପୁଡ଼ି ଦେଲେ, ସେତେବେଳେ ସେଇ ଚିପୁଡ଼ା ଜଳଟି ଯାଇ ପହଞ୍ଚିଗଲା ଅଙ୍ଗିରା ଋଷିଙ୍କ ତର୍ପଣ ପାଖରେ। ଯେତେବେଳେ ଅଙ୍ଗିରା ଋଷି ତର୍ପଣ କରୁଛନ୍ତି, ସେଇ ପାଲଟା ବସନର ଜଳ ସେ ତର୍ପଣ ଦ୍ୱାରା ପଡ଼ିଗଲା। ଯେତେବେଳେ ତର୍ପଣରେ ପଡ଼ିଗଲା, ଅଙ୍ଗିରା ଋଷି କ୍ରୋଧରେ ଜର୍ଜରିତ ହେଇଗଲେ। କିଏ ସେ ନରାଧମ, କିଏ ଏମିତି କର୍ମ କରିଛି, ନଦୀରେ ବସନକୁ ଚିପୁଡ଼ିଛି, ତେଣୁ ସେଇ ବସନର ଜଳକୁ ମୁଁ ତର୍ପଣ କରିଛି। ତେଣୁ ଆଜି ଅଙ୍ଗିରା ଋଷି କ୍ରୋଧରେ ଜର୍ଜରିତ ହେଇଗଲେ। ଯେତେବେଳେ ଆଜ୍ଞା ନଦୀରେ ଆମେ ସ୍ନାନ କରୁଛନ୍ତି କିମ୍ବା ପୋଖରୀରେ ସ୍ନାନ କରୁଛନ୍ତି, ସେତେବେଳେ କେବେ ନଦୀରେ ଲୁଗା ଚିପୁଡ଼ିବାନି ଆଜ୍ଞା, କେବେ ନଦୀରେ ଓଦା ବସନକୁ କେବେ ଚିପୁଡ଼ିବା କଥା ନୁହେଁ। ତେଣୁ ସେଇଥିପାଇଁ ଆଜି ଅଙ୍ଗିରା ଋଷି ରାଗିଗଲେ। ତେଣୁ କିଏ ସେହି ନରାଧମ ଜଳରେ ବସନକୁ ଚିପୁଡ଼ିଛି, ଆଜି ଏକଥା ଚିନ୍ତା କରି କ୍ରୋଧରେ ଜର୍ଜରିତ ହେଇ ଯେତେବେଳେ ଚାହିଁ ଦେଇଛନ୍ତି, ଦେଖିଦେଲେ ସୁବାହୁ ଗନ୍ଧର୍ବ ଜଳରେ ଲୁଗାକୁ ଚିପୁଡ଼ୁଛି। ତେଣୁ ଅଙ୍ଗିରା ଋଷି କ'ଣ କଲେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା କୁବୁଜିର ମୁକ୍ତି, ସୁନ୍ଦର ସୁନ୍ଦର କଥା ମାନ ଏଇ ହରିବଂଶ ଗାଥାରୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,